ଧାମନଗର ନୁହେଁ, ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ, ବିଶ୍ୱରେ ବାବା ଆଖଣ୍ଡଳମଣିଙ୍କ କୃପା ସର୍ବବିଦିତ। ତେଣୁ ଆମ ଅଞ୍ଚଳର ଇଷ୍ଟ ଦେବତା, ଆରାଧ୍ୟ ଦେବତାଙ୍କ ପାଖକୁ ଆସି ଦର୍ଶନ କରି ମୁଁ ଧାମନଗରବାସୀଙ୍କର କଲ୍ୟାଣ କେଉଁଭଳି ଭାବରେ ଈଶ୍ୱର କରିବେ, ଧାମନଗରବାସୀଙ୍କ ସର୍ବବିଧ ଉନ୍ନତି ସାଧନ ହେବ, ଭଦ୍ରକବାସୀଙ୍କର ସର୍ବବିଧ ଉନ୍ନତି ସାଧନ ହେବ, ଓଡ଼ିଶାବାସୀଙ୍କର ସର୍ବବିଧ ଉନ୍ନତି ସାଧନ ହେବ, ସେଥିପାଇଁ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଯାଉଛି। ଏବଂ ମୁଁ ଆଶା ରଖିବି ଭଗବାନଙ୍କର ଆଶୀର୍ବାଦ, ଅଞ୍ଚଳବାସୀଙ୍କ ଭଲ ପାଇବା ମୋତେ ଆଗକୁ କାମ କରିବାକୁ ପ୍ରେରଣା, ସାହସ ଓ ଧୈର୍ଯ୍ୟ ଦେବ। ତ ଏ ଯେଉଁ ବିଜୟ ହେଲା, ତାର ପ୍ରମୁଖ କର୍ଣ୍ଣଧାର, ବିଜୟର ସମ୍ପୂର୍ଣ୍ଣ ଶ୍ରେୟ ଧାମନଗରବାସୀଙ୍କର। ମୁଁ ତ ନିମିତ୍ତ ମାତ୍ର। ଏ ନିର୍ବାଚନରେ ମୋର କୌଣସି ଭୂମିକା ହିଁ ନଥିଲା। ଏଠି ଲଢ଼ିଥିଲେ ଧାମନଗରବାସୀ, ଏଠି ଲଢ଼ିଥିଲେ ବେରୋଜଗାର ଯୁବକଟିଏ, ଏଠି ଲଢ଼ିଥିଲା ଜମିକୁ ଜଳ ପାଇନଥିବା ଚାଷୀଟିଏ, ଏଠିକି ଲଢ଼ିଥିଲା ଥାନାରୁ ନ୍ୟାୟ ନ ପାଇ ହତାଶ ହେଇ ରହିଥିବା ଦୁଃଖିନୀ ମାଟିଏ। ତେଣୁ ସେମାନଙ୍କର ବିଜୟ ହେଇଛି, ଧାମନଗର ଜନସାଧାରଣଙ୍କ ବିଜୟ ହେଇଛି। ମୁଁ ତ ନିମିତ୍ତ ମାତ୍ର।